ହେଲା, ଆମେ ଗାଧେଇ ଯାଉଛେ। ଦେଖାଉଛି। ଛୁଆମାନେ ସବୁ ଗାଧେଇ ଯାଉଛନ୍ ଆଉ। କେନ ହାଟ ପାଖ ପହଞ୍ଚିଲା ହାଟ, ଏଠି ହାଟ ବସେ, ସାପ୍ତାହିକ ହାଟ। ହାଟ ପାଖରେ ପୋଖରୀ ଅଛି, ସେଇ ପୋଖରୀରେ ଗାଧେଇ ଥାଉ ଆଉ। ହେଇ ଦେଖ, ପୋଖରୀ ପହଞ୍ଚିଲା। ଗାଧ ଗାଧ। ଛୁଆମାନେ ସବୁ ଗାଧୁଛନ୍। ଗାଧ ଗାଧ। ଭଣଜା, ପହଁରିକୁ ପାରାଅ ନା ଦେଖୁ, ପହଁରି ପାରାଅ। ଟିକେ ଜୁମ୍ କରିଦେ। ନା, ଡୁବି କରି ଗଲେ ବି ତ ଯେଠି ବାହାରିବ ସେଇଟା ଦେଖେଇବ ନା। କାହିଁ ପହଞ୍ଚି ପାରିଲ ନାହିଁ କେହି।
ହେଲା।
ପାହାଡ଼ କେତେ ସୁନ୍ଦର ଦେଖାଉଛି।
ପାହାଡ଼ କେତେ ସୁନ୍ଦର ଦେଖାଉଛି। ବସିଛୁ, କେତେ ସୁନ୍ଦର ଦେଖାଉଛି।
ପାଣିରେ ପହଁରିବା ବି ଦେହ ପାଇଁ ହିତକାରକ। ପହଁରି ତାପରେ ବର୍ଷକୁ ମାନେ 8 ଦିନକୁ ଥରେ କେତେ ପହଁରିବା ନିହାତି ଜରୁରୀ ନା। ପାଣିରେ ପହଁରିଲେ ଆମର କି ଉପକାର ମିଳିଥାଏ? ପାଣିରେ ପହଁରିଲେ କି ଉପକାର ମିଳିଥାଏ? ଜୀବନ ନାହିଁ। ନାଇଁ,
ଶକ୍ତି ହେଇଥାଏ।
ଶକ୍ତି ନାହିଁ। ପାଣିରେ ପହଁରିଲେ
ବଳ ହୁଏ।
ବଳ ଫଳ କିଛି ନାହିଁ।
ଦେହ ହାତ ବଥା ଲାଗିଥିବ ନା ଯେଠିକା ଜାଗାରେ ହେଲେ ପାଣିରେ ପହଁରିଲେ ଅବଶ୍ୟ ସେ ମାନେ କମିଯାଏ। ହେଇଗଲା, ପଳେଇ ଆସ, ପଳେଇବା। ବାସ୍। କାହ୍ନା ବହୁତ ଆକ୍ସନରେ ଡିଆଁ ମାରିଦେଲା ଆଉ।
ସେ ସାର୍ଟ ପ୍ୟାଣ୍ଟ ପାଇଥିବାରୁ ସେ ପାଣିରୁ ଉଠି ପାରୁନି।
ପାଣିରୁ ଉଠି ପାରୁନି।
କାଦ ମାଖୁଛି।
ଦେଖୁଛ ନା କେତେ ଆନନ୍ଦର କଥା। ଆଉ ସେ ପୋଖରୀ ପୋଖରୀ ଓଳିରୁ ଡିଆଁ ଡି ମାରିଦେବ ନା, କେତେ ଆନନ୍ଦର କଥା। ଏଇ ଦେଖ, ଏ ଗାଧେଇବାରେ ଯୋଉ ମଜା। ସିଂ ଗୁରୁ ଟେକ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦୟାକରି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.